ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ଦଶମ ପିଲା ପାଠ ପଢ଼ିବେ କୋଭିଡ ପାଠ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏବର୍ଷ କୋଭିଡ ମହାମାରୀ ଏବଂ ଏହାର ପରିଚାଳନା ସମ୍ପର୍କିତ ପାଠ ପଢ଼ିବେ। ଏଥିଲାଗି ଚଳିତ 2022 ଏବଂ 23 ଶିକ୍ଷାବର୍ଷ ପାଇଁ ଦଶମ ଶ୍ରେଣୀର ଜୀବବିଜ୍ଞାନ ପାଠ୍ୟପୁସ୍ତକରେ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପକ୍ଷରୁ ସାମାନ୍ୟ ପରିବର୍ତ୍ତନଟି କରାଯାଇଛି। ଜୀବବିଜ୍ଞାନ ବହିରେ ପୂର୍ବରୁ 10ଟି ବିଷୟ ରହିଥିବା ବେଳେ ଏବେ ବିଶ୍ୱ ମହାମାରୀ ତଥା କୋଭିଡ-19 ଏବଂ ତାହାର ପରିଚାଳନା ନାମକ ଏକ ନୂତନ ଅଧ୍ୟାୟ ମଧ୍ୟ ଯୋଡ଼ାଯାଇଛି। ଫଳରେ ଜୀବବିଜ୍ଞାନ ବହିର ଅଧ୍ୟାୟ ସଂଖ୍ୟା ଏବେ 11ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି କରୋନା ଗ୍ରାଫ। ରାଜ୍ୟରେ ଉପରମୁହାଁ ହେଉଛି କରୋନା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 577 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 377 ଜଣ କ୍ୱାରେଣ୍ଟିନ୍ରୁ ରହିଥିବା ବେଳେ 240 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେଭଳି 18 ବର୍ଷ ବୟସ ମଧ୍ୟରେ 70 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 12,93,504କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ଏହାର ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ମୌସୁମୀ ସକ୍ରିୟ, ଜାରି ରହିବ ବର୍ଷା। ଓଡ଼ିଶାର ଦକ୍ଷିଣାଞ୍ଚଳ ଉପରେ ରହିଛି ଲଘୁଚାପ। ମୌସୁମୀ ମଧ୍ୟ ସକ୍ରିୟ ରହିଛି। ଏବେ ଭଲ ବର୍ଷା ଜାରି ରହିବ। ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ରାଜ୍ୟରେ କୁହାଯାଉଛି। ମଝିରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସପ୍ତାହକ ଭିତରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ଏମିତି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତଥା ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ। ପ୍ରବଳ ବର୍ଷା ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲାପାଳ, କୃଷି ବିଭାଗ ଏବଂ ପୌର କର୍ତ୍ତୃପକ୍ଷଙ୍କୁ ସତର୍କ କରାଯାଇଛି। 13 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କ ପ୍ରବେଶକୁ ମଧ୍ୟ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଆନନ୍ଦ ଉଲ୍ଲାସ ସହିତ ପାଳନ ହେଲା ବାହୁଡ଼ା ଯାତ୍ରା। ବିଶାଖାପାଟଣାଠାରେ ପବିତ୍ର ବାହୁଡ଼ା ଯାତ୍ରା ଆନନ୍ଦ, ଉତ୍ସାହ, ଉଲ୍ଲାସ ଏବଂ ଉଦ୍ଦୀପନା ମଧ୍ୟରେ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ଲଲସପା ନବାବ କଲୋନୀ ସ୍ଥିତ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପ ଉପରେ ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସାମ୍ନାରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସମ୍ପାଦନ କରାଯାଇଥିଲା। ଦିନ 4ଟା ବେଳେ ଚାରି ଠାକୁରଙ୍କୁ ବାଦ୍ୟ କୀର୍ତ୍ତନର ତାଳେ ତାଳେ ଧାଡ଼ି ପହଣ୍ଡି ମଧ୍ୟ କରାଯାଇ ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ସୁନ୍ଦର ସୁସଜ୍ଜିତ ଏବଂ ରଙ୍ଗବେରଙ୍ଗର କପଡ଼ାରେ ସୁସଜ୍ଜିତ ରଥ ଉପରକୁ ନିଆଯାଇଥିଲା। ଏହାପରେ ଦଶପଲ୍ଲାର ପୂର୍ବତନ ରାଜା ତଥା ଲାଲ ସାହେବ ପ୍ରମୋଦ ଦେଓଭଞ୍ଜ ପାରମ୍ପରିକ ଛେରା ପହଁରା କାର୍ଯ୍ୟ କରିଥିଲେ। ସନ୍ଧ୍ୟା 5ଟା ବେଳେ ରଥ ଟଣାର ମଧ୍ୟ ଶୁଭାରମ୍ଭ କରାଯାଇଥିଲା। ପରବର୍ତ୍ତୀ ଖବର, ୟୁଏନ୍ଡିପିର ଆକଳନ, ଯୁଦ୍ଧ ପରେ କ୍ଷୁଧାରେ ମାରିବ ମଣିଷ। ଯୁଦ୍ଧ ପରେ କଳାଙ୍ଗ ହୋଇଯିବ ବିଶ୍ୱ। ଚାରିଆଡ଼େ ଦେଖିବାକୁ ମିଳିବ ବୁଭୁକ୍ଷିକା ମଣିଷର ଚିତ୍କାର, ହା ହା ଅନ୍ନର କୋଳାହଳ। କାରଣ ଏ ଯୁଦ୍ଧର ହଳାହଳ ଏବେ ବିଶ୍ୱକୁ ଗ୍ରାସିବାକୁ ବସିଛି। ମାସାଧିକ କାଳ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଥମିବାର ନାଁ ନେଉନଥିବା ବେଳେ ବିଶ୍ୱରେ ଖାଦ୍ୟ ସଙ୍କଟ ମଧ୍ୟ ଦେଖାଦେଉଛି, ଯାହା ଆଗାମୀ ଦିନରେ ଦାରିଦ୍ର୍ୟ ବୃଦ୍ଧିର ମୂଳ କାରଣ ହୋଇଯିବ ବୋଲି ମଧ୍ୟ କୁହାଯାଉଛି। ୟୁଏନ୍ଡିପିରେ ପ୍ରକାଶିତ ସତ୍ୟ ଖବର ମୁତାବକ, ସମ୍ପ୍ରତି ବିଶ୍ୱରେ ପାଖାପାଖି 7 କୋଟିରୁ ଅଧିକ ଲୋକ ଗରିବ ହୋଇପଡ଼ିଛନ୍ତି, ଯାହାକି କରୋନା ମହାମାରୀ ସମୟରେ ଆନୁପାତିକ ହାରଠାରୁ ଯଥେଷ୍ଟ ଅଧିକ ରହୁଛି। ପରବର୍ତ୍ତୀ ଖବର, ସୀମାରେ ଭାରତର ଭିତ୍ତିଭୂମି ଦେଖି ଡରୁଛି ଡ୍ରାଗନ। ଅଗ୍ନିବୀରମାନଙ୍କ ଆଗମନ ପରେ ମଧ୍ୟ ଉତ୍ପାତ ଦେଖିବାକୁ ଚୀନକୁ ଚିନ୍ତାରେ ପକାଇ ଦେଇଛି। ଲଗାତାର ଏସ୍-400 ମୁତୟନ ପରେ ବିସ୍ତାରବାଦୀ ଚୀନ ନିଜ ରଣନୀତି ବଦଳାଇବାକୁ ବାଧ୍ୟ ହେଉଛି। କାରଣ ଏବେ ଭାରତ ସୀମାରେ ଡ୍ରାଗନ ଯୁଦ୍ଧ ବିମାନର ଏଣ୍ଟ୍ରି ମାନେ ଭାରତର ଡିଫେନ୍ସ ସିଷ୍ଟମର ଶିକାର ହେବା। କିନ୍ତୁ କାହିଁକି ଡରୁଛି ଡ୍ରାଗନ? ପୂର୍ବ ଭାରତର ଆଉ ଆଜି ମୋଦିଜୀଙ୍କ ନେତୃତ୍ୱରେ ଥିବା ଭାରତରେ କ'ଣ ବଦଳି ଯାଇଛି? ଭାରତ ଏବଂ ଚୀନ ସୀମାରେ ଇଣ୍ଡିଆନ୍ ଆର୍ମି ପାଇଁ ବଡ଼ ବାଧା ଥିଲା ଭୌଗୋଳିକ ସ୍ଥିତି, ଯାହାର ଫାଇଦା ଉଠାଉଥିଲା ଚୀନ। କିନ୍ତୁ ମୋଦି ସରକାର ସୀମାରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ସବୁଠାରୁ ଅଧିକ ଫୋକସ୍ରେ ମଧ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନ ପରିସରରେ ବୃକ୍ଷରୋପଣ କଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର କନିଷ୍ଠିସ୍ଥିତ Indian Institute of Science Education and Research ବା ଆଇଜରର ନୂତନ କ୍ୟାମ୍ପସର ଛାତ୍ରାବାସର ଲୋକାର୍ପଣ କରିବା ସହିତ କ୍ୟାମ୍ପସର ନିର୍ମାଣ କାର୍ଯ୍ୟଗୁଡ଼ିକୁ ପରିଦର୍ଶନ କରିଛନ୍ତି। ଶ୍ରୀ ପ୍ରଧାନ ଶିକ୍ଷାନୁଷ୍ଠାନର ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ପ୍ରାଧ୍ୟାପକଙ୍କ ସହିତ ଆଲୋଚନା କରିଥିଲେ। ଏହି ଶିକ୍ଷା କେନ୍ଦ୍ର ଅଭିନବ ଶିକ୍ଷା ପଦ୍ଧତିରେ ବିଜ୍ଞାନ ଶିକ୍ଷାକୁ ଆହୁରି ବଢ଼ାଇବା ସହିତ ପୂର୍ବାଞ୍ଚଳ ଗବେଷଣାକୁ ପ୍ରୋତ୍ସାହନ ପ୍ରଦାନ କରିବ ବୋଲି କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଛନ୍ତି।
ପରବର୍ତ୍ତୀ ଖବର, ଦିବ୍ୟ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ଆଜି ମହାପ୍ରଭୁଙ୍କ ସୁନାବେଶ। ରଥରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଚାଲିଛି ସୁନାବେଶ। ଭଗବାନଙ୍କ ଏହି ଦିବ୍ୟ ବେଶ ଦେଖିବା ପାଇଁ ଶ୍ରୀମନ୍ଦିରରେ ଲାଗିଛି ଭକ୍ତଙ୍କ ନାହିଁ ନଥିବା ଗହଳି। ପ୍ରଶାସନ ତରଫରୁ ସେବାୟତମାନେ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଶ୍ରୀଜୀଉଙ୍କୁ ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ କରାଯାଉଛି। ଆଶା କରାଯାଉଛି, ସନ୍ଧ୍ୟା 6:30 ପୂର୍ବରୁ ଶ୍ରୀଜୀଉମାନେ ସୁନା ଅଳଙ୍କାରରେ ସୁସଜ୍ଜିତ ହୋଇସାରିଥିବେ। ସୁନାବେଶ ଦର୍ଶନ ପାଇଁ ଭକ୍ତମାନେ ଯେପରିକି ଆଦ୍ୟ ଅସୁବିଧାର ସାମ୍ନା ନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଡୋଜ୍ ନେଇନାହାନ୍ତି 27 ଲକ୍ଷ ଲୋକ। ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ଗତକାଲି 500 ଟପିଛି କରୋନା ପଜିଟିଭ୍ ସଂଖ୍ୟା। ଘରେ ଘରେ ଥଣ୍ଡା ଜ୍ୱର ରହିଛି। ତେବେ ଚିନ୍ତାଜନକ କଥା ହେଉଛି ଯେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି 27 ଲକ୍ଷ ଲୋକମାନେ। ପ୍ରିକସନ୍ ଡୋଜ୍ ନେବାକୁ ମଧ୍ୟ ଲୋକଙ୍କ ମଧ୍ୟରେ ଆଗ୍ରହ ନାହିଁ। ସେପଟେ ଗତ 3 ଦିନ ହେବ ପ୍ରାୟ 9% ହାରରେ ବଢ଼ୁଛି ସଂକ୍ରମଣ। ତଥ୍ୟ ଅନୁସାରେ 18 ବର୍ଷର 19 ଲକ୍ଷ ଏବଂ 12ରୁ 14 ବର୍ଷ ଏବଂ 14ରୁ 17 ବର୍ଷର 4 ଲକ୍ଷ ଲେଖାଏଁ ଲୋକ ନିଜର ଦ୍ୱିତୀୟ ଡୋଜ୍ ମଧ୍ୟ ନେଇନାହାନ୍ତି। ପରବର୍ତ୍ତୀ ଖବର, ଗଧ ଚର୍ମରୁ ଏକ ବିଶେଷ ପ୍ରକାର ଔଷଧ ତିଆରି କରୁଛି ଚାଇନା। ଆଫ୍ରିକା ଗଧ ଚୋରି କରୁଛି ଚାଇନା। କଥାଟି ଅଜବ ଲାଗୁଥିବ, କାରଣ ଏତେ ବଡ଼ ଶକ୍ତିଶାଳୀ ଦେଶ ପୁଣି ଗଧ ଚୋରି କରୁଛି। ଖାଲି ସେତିକି ନୁହେଁ, ଗଧ ଚୋରି କରି ଗଧ ଚର୍ମରୁ ଏକ ପ୍ରକାର ବିଶେଷ ଔଷଧ ତିଆରି କରୁଛି ଚାଇନା। ଏହି ଔଷଧର ନାଁ ହେଉଛି ଇଜିଆଉ। ଔଷଧର ଇଜିଆର ବ୍ୟବହାର ଦ୍ୱାରା ଶରୀର ସୁସ୍ଥ ହେବା ସହିତ ତ୍ୱଚାର ଚମକ ମଧ୍ୟ ବୃଦ୍ଧି ପାଇଥାଏ। ତେବେ ଏହାର ଚାହିଦା ଚାଇନାରେ ଅଧିକ ରହିଛି। ଏହି ଔଷଧ ତିଆରି ପାଇଁ ଚାଇନା ଗଧ ଚୋରି କରୁଛି ଆଫ୍ରିକାରୁ। ବ୍ରିଟେନର ଏକ ଚାରିଟିରେ କାର୍ଯ୍ୟରତ ସିମେନ୍ ପୋପ୍ ଏକଥା ଗଣମାଧ୍ୟମକୁ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, କଟକର ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ। ଆଜି ହେଉଛି ପବିତ୍ର ଇଦ୍ ଉଲ୍ ଜୁହା। ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ବେଶ ଧୁମଧାମରେ ପାଳନ କରିଛନ୍ତି ଆଜିର ଦିନକୁ। ଭାଇଚାରା ସହର କଟକର ବିଭିନ୍ନ ମସଜିଦରେ ସାମୂହିକ ନମାଜର ପାଠର ବ୍ୟବସ୍ଥା କରାଯାଇଥିଲା। କଦର ରସୁଲ ଇଲାହାଦି ଛୋଟି ମସଜିଦ, ବଡ଼ ମସଜିଦ, ପଲଟନ ମସଜିଦ ଏବଂ ଜାମା ମସଜିଦରେ ସ୍ୱତନ୍ତ୍ର ନମାଜ ପାଠ କରାଯାଇଛି। ତ୍ୟାଗ, ସମର୍ପଣ ଏବଂ ଉତ୍ସର୍ଗର ପର୍ବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକମାନେ। ତେବେ କୋଭିଡ କଟକଣା ଭିତରେ ସବୁକିଛି ଆୟୋଜନ କରାଯାଇଛି। ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହରରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ଦଉଡ଼ି ବାନ୍ଧି ଉଛୁଳା ନାଳକୁ ପାର ହେଉଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ରାସ୍ତା ନଥିବାରୁ ଦଉଡ଼ି ବାନ୍ଧି ଉଛୁଳା ନାଳକୁ ପାର କରୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ପାତ୍ରପୁର ବ୍ଲକର ଦୁର୍ଗମ ବୋରତଲା ପଞ୍ଚାୟତରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ପାଠ ପଢ଼ିବାକୁ ଆସିଥିବା ପିଲାମାନେ ଫେରିବା ବେଳେ ନାଳରେ ବନ୍ୟା ଯୋଗୁଁ ରସି ସାହାଯ୍ୟରେ ପାର ହେଉଥିବା ନେଇ ଦେଖିବାକୁ ମିଳିଛି। ବୁରାତାଲ ପଞ୍ଚାୟତର କଦମକୁଆର ନୂଆସାହି ସହିତ ପ୍ରାୟ 15 ଖଣ୍ଡ ଗ୍ରାମକୁ ଯିବା ପାଇଁ ହେଲେ ଜାମୁଗଣ୍ଡ ନାଳ ପାର ହେବାକୁ ପଡ଼ିଥାଏ। ଏହାର ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବା ଫଳରେ ଜାମୁଗଣ୍ଡ ନାଳରେ ପାଣି ମଧ୍ୟ ଆସିଯାଇଥିଲା। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ସ୍ଥାନ ପାଇବ କୋଭିଡ ଭୟାବହତା। ଏଥର 100% ସିଲାବସରେ ମେଟ୍ରିକ ପରୀକ୍ଷା ହେବ। 2022 ଏବଂ 23 ଶିକ୍ଷାବର୍ଷ ପାଇଁ ସିଲାବସ ମଧ୍ୟ ପ୍ରସ୍ତୁତ ହୋଇଛି। ଚଳିତ ବର୍ଷ 100 ମାର୍କ ଉପରେ ହେବ ପରୀକ୍ଷା। ଏହାକୁ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ସମିଟିଭ୍ 1 ଏବଂ ସମିଟିଭ୍ 2ରେ ଯେଭଳି ପରୀକ୍ଷା ହୋଇଥିଲା, ସେହିଭଳି ଭାବେ ପରୀକ୍ଷା ହେବ। ସେହିଭଳି ଭାବେ ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ କୋଭିଡ ଭୟାବହତା ମଧ୍ୟ ସ୍ଥାନିତ ପାଇବ। କୋଭିଡ ଭୟାବହତା ବଢ଼ୁଥିବାରୁ ପିଲାମାନଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ପରବର୍ତ୍ତୀ ଖବର, ଅକ୍ଟୋବର ବେଳକୁ ମୁଦ୍ରାସ୍ଫୀତି ହ୍ରାସ ପାଇବ। ଏହା କହିଛନ୍ତି ଆରବିଆଇ ଗଭର୍ଣ୍ଣର। ଅକ୍ଟୋବରରୁ ଦେଶରେ କମିବ ଦରଦାମ। ଏହାକୁ ନେଇ ଦେଶବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ତଥା ଶକ୍ତିକାନ୍ତ ଦାସ। ଅର୍ଥନୈତିକ ସମ୍ମିଳନୀରେ ଯୋଗ ଦେଇ ସେ କହିଛନ୍ତି ଯେ ଅକ୍ଟୋବର ବେଳକୁ ମୁଦ୍ରାସ୍ଫୀତି ହ୍ରାସ ପାଇଯିବ। ଫଳରେ ରିଜର୍ଭ ବ୍ୟାଙ୍କକୁ ସୁଧ ହାର ବୃଦ୍ଧି କରିବାକୁ ପଡ଼ିବ ନାହିଁ। 2022 ଏବଂ 23 ଆର୍ଥିକ ବର୍ଷର ଦ୍ୱିତୀୟାର୍ଦ୍ଧରୁ ମୁଦ୍ରାସ୍ଫୀତି ମଧ୍ୟ କମିବ। ଏହି ସମୟରେ ଅର୍ଥନୈତିକ ଅଭିବୃଦ୍ଧିକୁ ହ୍ରାସ କରି ରୋକାଯିବାକୁ ନେଇ ସୁଯୋଗ ରହିଛି ବୋଲି ସ୍ପଷ୍ଟ କରି କହିଛନ୍ତି ଶଶିକାନ୍ତ ଦାସ। ଉଚ୍ଚ ମୁଦ୍ରାସ୍ଫୀତି ଯୋଗୁଁ ଅର୍ଥନୈତିକ ଅଭିବୃଦ୍ଧି ଯେଭଳି ପ୍ରଭାବିତ ନ ହେବ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ପରବର୍ତ୍ତୀ ଖବର, ଚାଲିଛି +2 ପରୀକ୍ଷା ଖାତା ଦେଖା, ଭାଗ୍ୟ ନିରୂପଣ କରୁଛନ୍ତି ଅଧ୍ୟାପକ। ଚାଲିଛି +2 ପରୀକ୍ଷା ଖାତା ଦେଖା, ଭାଗ୍ୟ ନିରୂପଣ କରୁଛନ୍ତି ଅଧ୍ୟାପକ। କିନ୍ତୁ ପରୀକ୍ଷାର୍ଥୀଙ୍କ ମନରେ ସନ୍ଦେହ ରହୁଛି। ପିଲାମାନଙ୍କ କହିବା କଥା, ପୂର୍ବରୁ ମଧ୍ୟ ଅନେକ ଉତ୍ତର ଖାତା ଭାଇରାଲ ହୋଇଯାଇଛି। ତେଣୁ ଯଦି କିଛି ଅଧ୍ୟାପକ କିଛି ପିଲାମାନଙ୍କୁ ଅନୁକମ୍ପାମୂଳକ ମାର୍କ ଦିଅନ୍ତି, ତେବେ ଭଲ ପିଲାଙ୍କ କ୍ୟାରିୟର ନଷ୍ଟ ହେବ। ଏହା ଉପରେ ଅତ୍ୟଧିକ ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି ଜଣେ ଛାତ୍ରୀ। ଚାପମୁକ୍ତ ହୋଇ ପରୀକ୍ଷା ଖାତା ଦେଖିବା ପାଇଁ ପ୍ରିନ୍ସିପାଲ କହୁଥିବା ବେଳେ ହଲ୍ ଭିତରେ ମୋବାଇଲ ନେଲେ କିଛି ଅସୁବିଧା ହେବ ନାହିଁ ବୋଲି ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଗୋଟେ ଦିନରେ ଅଧ୍ୟାପକ 15ଟି ଖାତା ଦେଖିବା ନେଇ ମଧ୍ୟ ନିୟମ ରଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମକୁ ନେଇ ୟୁଜିସିର କଡ଼ା ତାଗିଦ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ପ୍ରସଙ୍ଗରେ ୟୁଜିସିର କଡ଼ା ଆଭିମୁଖ୍ୟ ଦେଖିବାକୁ ମିଳିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ ନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଏବଂ ଓପିଏସ୍ସିକୁ ତାଗିଦ କରି ଚିଠି ଲେଖିଛନ୍ତି। ନିଯୁକ୍ତି ପ୍ରକ୍ରିୟାରୁ ଦୂରେଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଅବମାନନା କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ତାଗିଦ ରହିଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ପ୍ରସଙ୍ଗରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ ହୋଇଥିବା ନେଇ ଉଚ୍ଚଶିକ୍ଷା ବିଭାଗ ଏବଂ ୟୁଜିସି ମଧ୍ୟ ଚିଠି ଲେଖିଛନ୍ତି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ତଥା 2020 ଉପରେ ମାନ୍ୟବର ସୁପ୍ରିମକୋର୍ଟ 3 ମାସ ପାଇଁ ରିହାତାଦେଶ ମଧ୍ୟ ଲଗାଇ ଦେଇଥିଲେ। ପରବର୍ତ୍ତୀ ଖବର, ବିଜନେସ୍ ପିଚ୍ରେ ଓହ୍ଲାଇଲେ ମାହି। ଭାରତୀୟ ଦଳ ପୂର୍ବତନ ଅଧିନାୟକ ତଥା ମହେନ୍ଦ୍ର ସିଂ ଧୋନି ଏବେ କ୍ରିକେଟ ପିଚ୍ରୁ ବିଜନେସ୍ ପିଚ୍ରେ ଓହ୍ଲାଇଛନ୍ତି। ଚେନ୍ନାଇର ଡ୍ରୋନ୍ କମ୍ପାନୀ ଗରୁଡ଼ ଏୟାର ସ୍ପେସ୍ରେ ସେ ମଧ୍ୟ ପୁଞ୍ଜି ନିବେଶ କରିଛନ୍ତି। ତେବେ ଧୋନି କେତେ ନିବେଶ କରୁଛନ୍ତି, ତାହାକୁ ନେଇ ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସେ ନିବେଶ କରିଥିବା ନେଇ ସ୍ପଷ୍ଟ ହୋଇଛି। ଧୋନି ଏଥିରେ ପୁଞ୍ଜି ନିବେଶ କରିବା ସହିତ ଏହାର ବ୍ରାଣ୍ଡ ଆମ୍ବାସେଡର ହେବେ। ଗରୁଡ଼ ଏୟାର ସ୍ପେସ୍ର ପ୍ରତିଷ୍ଠାତା ତଥା ଜୟପ୍ରକାଶ ଇକୋନୋମିକ୍ସ ଟାଇମ୍ସକୁ କହିଛନ୍ତି ଯେ ଧୋନି ଏହି କମ୍ପାନୀରେ ପୁଞ୍ଜି ନିବେଶ କରିବା ସହିତ ବ୍ରାଣ୍ଡ ଆମ୍ବାସେଡର ହେବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଜିଡିପି ଅଭିବୃଦ୍ଧି 8.7%। ଦେଶରେ ବଢ଼ିଛି ଆର୍ଥିକ ଅଭିବୃଦ୍ଧି ହାର। 2021 ଏବଂ 22ରେ ଦେଶର ଜିଡିପି ଅଭିବୃଦ୍ଧି 8.7% ରହିଛି, ଯାହାକି ବିଶ୍ୱର ପ୍ରମୁଖ ଅର୍ଥନୀତିଗୁଡ଼ିକ ମଧ୍ୟରେ ଦ୍ରୁତତମ ବୋଲି ଅନୁମାନ କରାଯାଉଛି। ଚତୁର୍ଥ କ୍ୱାର୍ଟରରେ ଅଭିବୃଦ୍ଧି ହାର 4.1 ଥିବାବେଳେ ପୁରା ବର୍ଷରେ ଏହା 8.7% ରହିଛି। କରୋନାର 2 ବର୍ଷ ପରେ ଅର୍ଥନୀତି ପରେ ଶିଳ୍ପ ବଜାରର ବିକାଶର ପୁଣି ଗତି ପୁଣି ଫେରିବାରେ ଲାଗୁଛି। ତେବେ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଅଭିବୃଦ୍ଧି ହାର ଅକ୍ଟୋବର ଡିସେମ୍ବର ତୁଳନାରେ କିଛି ମନ୍ଥର ରହିଥିଲା। କରୋନା ଭାଇରସର ଓମିକ୍ରନ୍ ଭ୍ୟାରିଏଣ୍ଟ ସଂକ୍ରମଣ ଯୋଗୁଁ ଅଭିବୃଦ୍ଧି କମିଥିବା ନେଇ ମଧ୍ୟ ଜଣାପଡ଼ୁଛି। ପରବର୍ତ୍ତୀ ଖବର, ମାର୍କେଟରୁ ଉଭାନ ହେବ 2000 ଟଙ୍କିଆ ନୋଟ୍। 2016 ନଭେମ୍ବର 8ରେ ମୋଦି ସରକାର ଦେଶରେ ପ୍ରଚଳନ ହେଉଥିବା 1000 ଏବଂ 500 ଟଙ୍କିଆ ନୋଟକୁ ଅଚଳ କରିଦେଇଥିଲେ। ତାହା ସ୍ଥାନରେ ବିତ୍ତୀୟ ବଜାରକୁ ଆସିଛି ନୂତନ 2000 ଏବଂ 500 ଟଙ୍କିଆ ନୋଟ୍। ହେଲେ 500 ଟଙ୍କିଆ ନୋଟ୍ ଯେଭଳି ଭାବେ ଲୋକଙ୍କ ଚାହିଦା ମେଣ୍ଟାଇଲା, ସେଭଳି ଚାହିଦା ମେଣ୍ଟାଇଲା ନାହିଁ 2000 ଟଙ୍କିଆ। ରିଜର୍ଭ ବ୍ୟାଙ୍କର ତଥ୍ୟ କହୁଛି ଯେ ଏଣିକି ବଜାରରୁ ଦ୍ରୁତ ଗତିରେ 2000 ଟଙ୍କିଆ ନୋଟକୁ ପ୍ରତ୍ୟାହାର କରିନିଆଯିବ। ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ବର୍ତ୍ତମାନ ଦେଶରେ ମାତ୍ର 214 କୋଟି ସଂଖ୍ୟକ 2000 ଟଙ୍କିଆ ନୋଟ୍ ମଧ୍ୟ ମହଜୁଦ ରହିଛି। ପରବର୍ତ୍ତୀ ଖବର, ଡିଜେଲ ଲିଟର ପିଛା 7 ଟଙ୍କା ଏବଂ ପେଟ୍ରୋଲ 9 ଟଙ୍କା 50 ପଇସା ହେବ ଶସ୍ତା। ଗ୍ରାହକଙ୍କ ପାଇଁ ଆଶ୍ୱସ୍ତିକର କଥା। କମିଛି ପେଟ୍ରୋଲ ଏବଂ ଡିଜେଲ ଦର। କେନ୍ଦ୍ର ଉତ୍ପାଦ ଶୁଳ୍କ ହ୍ରାସ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ପେଟ୍ରୋଲ ଲିଟର ପିଛା 8 ଟଙ୍କା ଏବଂ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ହୋଇଥିବା ବେଳେ ଡିଜେଲ ଲିଟର ପିଛା 6 ଟଙ୍କା ଏବଂ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ହୋଇଛି। ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଶସ୍ତା ହେବ। ସେପରି ଡିଜେଲଟି ଲିଟର ପିଛା 7 ଟଙ୍କା ଶସ୍ତା ହେବ। ସେପଟେ ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା ମଧ୍ୟ କମିଯିବ। ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା କମିବ। 12ଟି ସିଲିଣ୍ଡର ଯାଏଁ 200 ଟଙ୍କାର ମଧ୍ୟ ସବସିଡି ମିଳିବ। ପରବର୍ତ୍ତୀ ଖବର, ଅମରନାଥରେ ବାଦଲ ଫଟା ବର୍ଷା ଯୋଗୁଁ ମୃତ୍ୟୁ ସଂଖ୍ୟା 16 ଟପିଛି। ଦକ୍ଷିଣ କାଶ୍ମୀରର ଅମରନାଥ ଗୁମ୍ଫା ନିକଟରେ ବାଦଲ ଫାଟିବା ଯୋଗୁଁ ଆସିଥିବା ଅଚାନକ ବନ୍ୟାରେ ଘଟିଛି ଅନେକ ବିପର୍ଯ୍ୟୟ। ତେବେ ଏହା ବାଦଲ ଫାଟିବା ବା କ୍ଲାଉଡ୍ ବର୍ଷ୍ଟ ଯୋଗୁଁ ନୁହେଁ, ଅତ୍ୟଧିକ ସ୍ଥାନୀୟ ବର୍ଷା ଯୋଗୁଁ ଘଟିଛି ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଶନିବାର ସୁଦ୍ଧା 16 ଜଣ ଶ୍ରଦ୍ଧାଳୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ 1500 ଶ୍ରଦ୍ଧାଳୁ ନିରାପଦରେ ଉଦ୍ଧାର କରାଯାଇଥିବା ସହିତ ସେମାନଙ୍କୁ ଆବଶ୍ୟକ ଚିକିତ୍ସା ଯୋଗାଇ ଦିଆଯାଇଛି। ବିଭିନ୍ନ ହସ୍ପିଟାଲ ପରିଦର୍ଶନ କରି ଯାତ୍ରୀମାନଙ୍କୁ ଭେଟିଛନ୍ତି ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ତଥା ମନୋଜ ସିହ୍ନା। ପରବର୍ତ୍ତୀ ଖବର, ମାତ୍ର ଗୋଟେ ଇଞ୍ଜେକ୍ସନରେ ଭଲ ହେବ HIV। ଦୁରାରୋଗ୍ୟ କୁହାଯାଉଥିବା HIVକୁ ମାତ୍ର ଗୋଟେ ଇଞ୍ଜେକ୍ସନରେ ଭଲ କରାଯାଇପାରିବ। ଏଥିପାଇଁ ଇସ୍ରାଏଲର ଗବେଷକମାନେ ଏକ ନୂତନ ପଦ୍ଧତି ବାହାର କରିଛନ୍ତି। ଜିନ୍ ଏଡିଟିଂ ଦ୍ୱାରା ଏହି ଟୀକା ମଧ୍ୟ ପ୍ରସ୍ତୁତ କରାଯାଉଛି। ଚିକିତ୍ସା ବିଜ୍ଞାନରେ ଏହା ଏକ ବଡ଼ ସଫଳତା ବୋଲି ମଧ୍ୟ କୁହାଯାଉଛି। ହ୍ୟୁମାନ୍ ଇମ୍ୟୁନୋଡେଫିସିଏନ୍ସି ଭାଇରସ ଶରୀରର ରୋଗ ପ୍ରତିରୋଧକ ବ୍ୟବସ୍ଥାକୁ ସଂକୁଚିତ କରିଦେଇଥାଏ। ଚିକିତ୍ସା କରାନଗଲେ ଏହା ଏଡ୍ସରେ ପରିଣତ ହୋଇଥାଏ। କେନ୍ଦ୍ରୀୟ ଆଫ୍ରିକାରେ ପ୍ରଥମ ସିମ୍ପାଞ୍ଜି ଦେହରେ HIV ଚିହ୍ନଟ ହୋଇଥିଲା। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଏହା ମାନବ ଶରୀରକୁ ସଂକ୍ରମିତ ହୋଇଥିବା ନେଇ ମଧ୍ୟ ବିଶ୍ୱାସ କରାଯାଇଥିଲା। ପରବର୍ତ୍ତୀ ଖବର, 16ଟି ମେଡିସିନକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ OTCକୁ ଅନୁମତି।
ପାରାସିଟାମଲ ପାଇଁ ଆଉ ଦରକାର ନାହିଁ ପ୍ରେସକ୍ରିପସନ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଜରୁରୀ ଏବଂ ସାଧାରଣ 16ଟି ମେଡିସିନକୁ ଲୋକଙ୍କୁ ସହଜରେ ଲୋକମାନଙ୍କୁ ମିଳିପାରିବା ନେଇ ଓଭର ଅଫ୍ the counter ବା OTC ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଏବେ ପାରାସିଟାମଲ, ଡାଇକ୍ଲୋଫେନାକ୍ ନାଜାଲ ବା ଡିକଞ୍ଜେଷ୍ଟାଣ୍ଟ ବା ଅନ୍ୟ ସାଧାରଣ ଔଷଧକୁ ଏଥିପାଇଁ ଲୋକମାନଙ୍କ ପାଇଁ ଆଉ ଡାକ୍ତରଙ୍କ ପ୍ରେସକ୍ରିପସନର ଆବଶ୍ୟକତା ପଡ଼ିବ ନାହିଁ। ସୂଚନା ଅନୁସାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ସମସ୍ତ ଔଷଧକୁ ଆବଶ୍ୟକ ଆଇନ ଔଷଧ ସୂଚନା ଆଣିବା ପାଇଁ ଡ୍ରଗ୍ସର ନିୟମ ତଥା 1945ରେ ପରିବର୍ତ୍ତନ ପାଇଁ ଗଜେଟ୍ ନୋଟିସ୍ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମାଲକାନଗିରି ପୋଲିସକୁ ବଡ଼ଧରଣର ସଫଳତା। ଦୁର୍ଦ୍ଦାନ୍ତ ମାଓବାଦୀ ଗିରଫ ହୋଇଛି। ମାଥିଲି ବ୍ଲକର ମଧୁପୁରର ମାଓ ସଂଗଠନ ଏରିଆ ମେମ୍ବର ଲକ୍ଷ୍ମଣ ପାଳିମିଆଙ୍କୁ ଗିରଫ କରିଛନ୍ତି ମାଲକାନଗିରି ପୋଲିସ। ଗତକାଲି ମାଥିଲି ଅଞ୍ଚଳ ତୁଳସୀ ପାହାଡ଼ର NGO ଏବଂ DVR ବାହିନୀ ସର୍ଚ୍ଚ ଅପରେସନ କରିବା ସମୟରେ ଗୋଟିଏ ବିଦେଶୀ ବନ୍ଧୁକ ସହିତ ଲକ୍ଷ୍ମଣକୁ ଗିରଫ କରିଥିଲେ। ଲକ୍ଷ୍ମଣର ଘର ଛତିଶଗଡ଼ ଦରଭା ଅଞ୍ଚଳ ବୋଲି ଜଣାପଡ଼ିଛି। 2017 ସେ ମାଓ ସଂଗଠନରେ ସକ୍ରିୟ ରହିଥିଲା। ଟେମ୍ବୁରୁପାଲି ପଞ୍ଚାୟତ ଅଫିସ ଭଙ୍ଗାରୁଜା ଏବଂ ଲୁଟ୍ କରିବା ତଥା ତାଲପଦର ଗାଁର ସୁକୁ କୁମାର ମଣ୍ଡଳ ହତ୍ୟା ମାମଲାରେ ସମ୍ପୃକ୍ତ ରହିଥିବା ନେଇ ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ 575 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ଦିନକରେ 27ଟି ଜିଲ୍ଲାରେ ଟେଷ୍ଟ ପୂର୍ବରୁ 577 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 0ରୁ 18 ବର୍ଷ ବୟସର 70 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 377 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 240 ଜଣ ଲୋକାଲ କେସ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 204, କଟକରୁ 118 ଏବଂ ଟେଷ୍ଟପୁରରୁ 45 ଜଣ, ସୁନ୍ଦରଗଡ଼ରୁ 42, ପୁରୀରୁ 37, ସୋନପୁରରୁ 20, ମୟୂରଭଞ୍ଜରୁ 17, ବାଲେଶ୍ୱରରୁ 16, ଗଜପତି ଏବଂ ଜଗତସିଂହପୁରରୁ 8 ଜଣ, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା ଏବଂ ସମ୍ବଲପୁରରୁ 6 ଜଣ ଲେଖାଏଁ ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 3ରୁ 4 ଦିନ ଯାଏଁ ଜାରି ରହିବ ବର୍ଷା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ପ୍ରବାହ। ଏହା ସହିତ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ଓଡ଼ିଶା ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଆସନ୍ତା 3ରୁ 4 ଦିନ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ବରଗଡ଼ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ମଧ୍ୟ ଦେଖାଦେଇଛି। ଏହି ପ୍ରବଳ ବର୍ଷା ଓ ପାହାଡ଼ିଆ ଅଞ୍ଚଳରେ ମାଟି ମଧ୍ୟ ଧସିପାରେ ବୋଲି ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ନଦୀରେ ବୁଡ଼ି 3 ଜଣ ନାବାଳକ ମୃତ ଏବଂ ଜଣେ ନିଖୋଜ। ରାଉରକେଲା ଝିରପିଳି ପମ୍ପ ହାଉସ୍ ନିକଟରେ ଅଘଟଣ ଦେଖିବାକୁ ମିଳିଛି। ନଦୀରେ ଗାଧୋଇବା ହେଇଛି କାଳ। କୋଏଲ ନଦୀରେ ବୁଡ଼ି ଯାଇଛନ୍ତି 4 ଜଣ ସମ୍ପର୍କୀୟ ଭାଇ। 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣଙ୍କ ମଧ୍ୟ ମିଳୁନାହିଁ ପତ୍ତା। ପୋଲିସ ଏବଂ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଉଦ୍ୟମ କାର୍ଯ୍ୟଟି ଜାରି ରଖାଯାଇଛି। ମୋଟର ଚାଳିତ ଡଙ୍ଗା ଏବଂ ବୁଡ଼ାଲିଙ୍କ ସହାୟତାରେ ନିଖୋଜ ନାବାଳକଙ୍କୁ ମଧ୍ୟ ଖୋଜା ଚାଲିଛି। 4 ଜଣ ନାବାଳକ 2ଟି ପରିବାରର ସଦସ୍ୟ ରହିଛନ୍ତି। ସୂଚନା ଅନୁଯାୟୀ ଘରେ ଆଳୁଚପ୍ ଛଡ଼ାଇବା ପାଇଁ କହିବାକୁ 4 ଜଣଙ୍କୁ ନ ଜଣାଇ ନଦୀ କୂଳକୁ ପଳାଇ ଆସିଥିଲେ। ନଦୀରେ ଗାଧୋଇବା ସମୟରେ ମଧ୍ୟ ସେମାନେ ବୁଡ଼ି ଯାଇଥିଲେ। ପରବର୍ତ୍ତୀ ଖବର, ଚଳିତ ବର୍ଷ ପାଇଁ 15ଟି ଖଣି ହେବ ନିଲାମ। ରାଜ୍ୟରେ ଚଳିତ ବର୍ଷ ଶେଷ ସୁଦ୍ଧା ଆଉ 15ଟି ଖଣି ନିଲାମ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଇସ୍ପାତ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହାର ସୂଚନା ଦେଇଛନ୍ତି। ଏହାଛଡ଼ା ଆଉ 4ଟି ଖଣିର ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। ସେ ଖଣିଗୁଡ଼ିକ ହେଲା ସୁନ୍ଦରଗଡ଼ ଜିଲ୍ଲାରେ ଥିବା କୋଏଲ କୋଡିହିର ଲୁହାପଥର, ଓରାହୁଲ ମାଙ୍ଗାନିଜ ଏବଂ ଲୁହାପଥର ଏବଂ କୁସୁମଡିହି ମାଙ୍ଗାନିଜ, କୋଲଦସରା ଲୁହାପଥର ନର୍ଥ ଇଷ୍ଟ ବ୍ଲକ ମଧ୍ୟ ସାମିଲ ରହିଛି। ପରବର୍ତ୍ତୀ ଖବର, ହଟସ୍ପଟ ପାଲଟି ଯାଇଛି ରାଜଧାନୀର ପାଟି। ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ 228 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମାତ୍ର 9 ଦିନ ଭିତରେ ସହରରେ 1400ରୁ 2200 ସଂକ୍ରମିତ ବାହାରି ସାରିଛନ୍ତି। ଚିହ୍ନଟ ହୋଇଥିବା ସମସ୍ତ ସଂକ୍ରମିତ ସ୍ଥାନୀୟ ଲୋକ ହୋଇଥିବାରୁ ଚିନ୍ତା ମଧ୍ୟ ବଢ଼ିବାରେ ଲାଗୁଛି। ଅପରପକ୍ଷରେ ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଭୁବନେଶ୍ୱର ହଟସ୍ପଟ ପାଲଟିଥିବା ପାଟିଆ, ନୟାପଲ୍ଲୀ ଏବଂ ଖଣ୍ଡଗିରିରେ ଏଥର ଏକାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 9 ଦିନ ମଧ୍ୟରେ ପାଟିଆରୁ ସର୍ବାଧିକ 194 ଜଣ, ନୟାପଲ୍ଲୀରୁ 110 ଜଣ, ଖଣ୍ଡଗିରିରୁ 91 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା 228 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ପଟିଆଲାରୁ ସର୍ବାଧିକ 35 ଜଣ ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା। ଏଣିକି ମାସ୍କ ନ ପିନ୍ଧିଲେ କଟିବ ଚାଲାଣ। ରାଜଧାନୀରେ କରୋନା ସଂକ୍ରମଣ ବଢ଼ୁଥିବାରୁ ବିଏମ୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା ହେବ ବୋଲି ରାଜଧାନୀବାସୀଙ୍କୁ ମେୟର ସୁଲୋଚନା ଦାସ ତାଗିଦ କରିଛନ୍ତି। ରାଜ୍ୟରେ ଦୈନିକ ସଂକ୍ରମଣ ଏବେ 500 ଟପିଯାଇଛି।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 512 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 236 ଜଣ ଚିହ୍ନଟ ହୋଇଥିବା ବେଳେ ପୁଣି ଥରେ ରେଡ୍ ଜୋନ୍ରେ ଭୁବନେଶ୍ୱର ରହିଛି। ସେଭଳି ରାଜଧାନୀ କୋଭିଡ କଟକଣାକୁ ସଠିକ୍ ଭାବେ ପାଳନ କରିବାକୁ ହେବ ବୋଲି ମଧ୍ୟ ମେୟର କହିଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.